ଏ ଭଲ, ତମକୁ କଣ ଦେଖାଯାଉନି? ଏ ସମୁଦ୍ର ବେଳାଭୂମିରେ ଏ ଲୋକମାନେ କେମିତି ଚାଲୁଛନ୍ତି?
ଦେଖନ୍ତୁ।
ହଁ, ଅଲଗା ମଣିଷ।
ତା ଛଡ଼ା ମୁଁ ତ ଆଉ କାହା ସହିତ ମୁଁ ମୋ ଲବଣ ସହିତ ବଞ୍ଚେ।
ମାନେ?
ଏଇ ଚନ୍ଦନା, ଏଇ ଦେଖିଲ, ସମୁଦ୍ର ଭିତରେ ଢେଉ, ଆଉ ସେ ଢେଉ ଭିତରେ ନାଉ ଗୁଡ଼ାକ କେମିତି ନାଚି ନାଚି ଆଗକୁ ଯାଉଛନ୍ତି। ଆଉ ଠିକ ସେମିତି ଆମ ସଂସାର ସମୁଦ୍ର ଝଡ଼ ଝଞ୍ଜା ଭିତରେ ଏ ଜୀବନ ନୌକା ଯାଉ ଯାଉ ହଠାତ୍ ମୁଁ ତମଠାରୁ ଅଲଗା ହେଇଯାଏ।
ନାଇଁ, ତମେ ସବୁ କହିବ, ତମେ ମୋ ପାଖରୁ ଦୂରେଇ ଯିବା କଥା କେବେ ବି କହିବନି।
ଆରେ ବାବା, ତମେ ତମର ଇମୋସନ ହେଇଯାଉଛ, କିନ୍ତୁ ତମର ମନେ ରଖିବା ଉଚିତ, ଆମେ ସମୁଦ୍ର କୂଳରେ ନାହିଁ, ତା ପାଖରେ ଅଛି। ତମ ପାଖରେ ମୁଁ, ଆଉ ମୋ ପାଖରେ ତମେ।
ଦେଖ ବିକାଶ, ସବୁ କହିବ, ହେଲେ ତମେ ମୋ ପାଖରୁ କେବେ ଦୂରେଇ ଯିବା କଥା କହିବନି। ଆଜି ଶେଷ ଥର ପାଇଁ ମୁଁ କହିଦେଲି, ହଁ।
ତମେ କଣ ଭାବୁଛ, ତମକୁ ଛାଡ଼ି ମୁଁ ବଞ୍ଚି ପାରିବି? ଆରେ ନା। ହେଲେ ତମ ଭାଇ?
ମାନେ ମୋ ଭାଇ?
ହଁ, ତମ ଭାଇ କଣ ଆମ ବିବାହକୁ ସ୍ୱୀକୃତି ଦେବେ?
କାହିଁକି ଦେବେନି? ନିଶ୍ଚୟ ଦେବେ।
ନା, ତମ ଭାଇ ଜଣେ କୋଟିପତି ମଣିଷ କହିବ ବୋଲି ତାଙ୍କ ପାଖରେ କିଛି ନାହିଁ।
ଓହୋ, ତମେ ଆଦୌ ସେ କଥା ଚିନ୍ତା କରନି। ଦେଖ, ଦରକାର ପଡ଼ିଲେ ମୁଁ ମୋ ଭାଇକୁ ମୋ ପାଖରୁ ଦୂରେଇ ଦେଇପାରିବି, ତମକୁ ଜମା ବି ନୁହଁ, କଦାପି ବି ନୁହଁ। ତମକୁ ମୋ ପାଖରୁ କେବେ ଦୂରେଇ ଦେବିନି।
ଚନ୍ଦନା, ତାହେଲେ ମୁଁ ତମକୁ ଆଉ ଗୋଟେ କଥା, ମୋ ଭଙ୍ଗା ପଞ୍ଜୁରୀ ଭିତରେ ମୁଁ ତମକୁ ସାଇତି ରଖିପାରିବି ତ?
ମାନେ?
ମାନେ ନୂଆଣିଆ ଚାଳ ଘର, ମୋ ବାଡ଼ିରୁ କୋଶଳା ଶାଗ ତୋଳି ଆଣି ମୋ ଗୋବର ଲିପା ଅଗଣାରେ ତମେ ବସି ପଖାଳ ଭାତ ଖାଇପାରିବ? ମୋ ଅଭାବ ଅନଟନ ଦୁନିଆକୁ ନିଜର କରି ତମେ ମୋ ସହିତ ସଂସାର କରିପାରିବ ତ?
ଷ୍ଟାଇଲ କଣ କରିଦେବେ ଅଫିସର ବିଶ୍ୱାସ କରେ।
ଚନ୍ଦନା, କୁହ।
ପାରିବି, ନିଶ୍ଚୟ ପାରିବି।
ଚନ୍ଦନା।
ହଁ।
ବହିଟା ପଡ଼ିଆ।
ତମର ସେ ନଡ଼ା ଛପର ଘର ଆଉ ସେ ଚାନ୍ଦର
ପ୍ରଥମ ରାତି ବହି ବେଷ୍ଟ ହେଇଛି ଆଉ ଆସିସାରିଲେ।
ଗୋବର ଲିପା ଘର ଆଉ ତାରର ଫୁଲ ବିଛଣା, ସେଥିରେ କେହି ନଥିବେ, କେବଳ ଥିବ ତମେ ଆଉ ମୁଁ।